ଆଜି ମୋ ଭାଇ କରିବ ଚିକେନ ପକୋଡ଼ା। ଚିକେନ ପକୋଡ଼ା ସେ ବହୁତ ସୁନ୍ଦର ବନାଏ ଆଉ ଚିକେନ ପକୋଡ଼ା ସେ କରୁଛି। ଚାଲନ୍ତୁ ଦେଖିବା ସେ କେମିତି ଚିକେନ ପକୋଡ଼ା କରୁଛି। ବହୁତ ଟେଷ୍ଟି ହିଁ ଲାଗେ ତା ହାତରେ ଚିକେନ ପକୋଡ଼ା। ଚାଲନ୍ତୁ ଦେଖିବା। ତ ଚିକେନ ପକୋଡ଼ା କରିବା ପାଇଁ ସେ ନେଇଯାଇଛି କିଲୋ 250 ଚିକେନ ନେଇଯାଇଛି। ମାଂସ ପୁରା ଚିକେନ ନେଇଯାଇଥିଲେ। ଏବେ ଦୁଇଟି ଅଣ୍ଡା ସେଥିରେ ପଡ଼ିଲା। ତା ସହିତ ସ୍ୱାଦ ଅନୁସାରେ ଲୁଣ ନେଲେ ଚିକେନ ପାଇଁ। ତ ତା ପାଇଁ ଟିକେ କଲର୍ ଗୁଣ୍ଡ, ଯେ କଲର୍ ହେବା ପାଇଁ କଲର୍ ଗୁଣ୍ଡ। ତ ତା ସହିତ ଟିକେ ଅଳ୍ପ ଟିକେ ଖାଇବା ସୋଡ଼ା ନେଇଛେ, ଜଷ୍ଟ ଟିକେ ନାକୁରୁ ଖାଇବା ସୋଡ଼ା। ତ ତା ପାଇଁ ନେଇଗଲେ ଅଦା ରସୁଣ ପେଷ୍ଟ ଟିକେ ନେଇଗଲେ, 2 ଚାମଚ ଅଦା ରସୁଣ ପେଷ୍ଟ, ବଡ଼ ଚାମଚ ଟିକେ। ତ ଏବେ ଗୋଳା ହେଉଛି ତାକୁ ଭଲ କିନା। ସେସବୁ ଦେଇସାରିକି ଭଲ କିନା ଗୋଳା ହେଉଛି ତାକୁ, ଭଲ କିନା ଟିକେ ଗୋଳେଇ ଦିଆହେଉଛି ତାକୁ। ଚିକେନ ପୁରା ଭଲ କିନା ଗୋଳେଇ ସାରିଲା ପରେ ସେଥିରେ ଟିକେ ଚିକେନ ପାଉଡ଼ର ପକା ହେଲା। ତ ତା ପାଇଁ କ'ଣ ସେଇଥିରେ କର୍ଣ୍ଣଫ୍ଲାୱାର ଟିକେ ପକା ହେଲା।
କର୍ଣ୍ଣଫ୍ଲୋର ମଇଦା।
ଦେଖନ୍ତୁ କେତେ ପଡ଼ୁଛି। ତ କର୍ଣ୍ଣଫ୍ଲାୱାର ପଡ଼ିଲା ପରେ ସେଟା ଗୋଳା ହେଉଛି ସେଥିରେ ଗୋଳା। ତ ଏବେ ପୁରା ଗୋଳା ହେଇସାରିଲାଣି ତାକୁ ଭଲ କିନା, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆଉ ଛାଣିଲା ପରେ ତା ପୁରା କଲର୍ ପୁରା ଆହୁରି ଚେଞ୍ଜ ହେଇଯିବ, ବହୁତ ସୁନ୍ଦର ହିଁ ଦେଖାହେବ। କେତେ ସୁନ୍ଦର ଦେଖାହେଉଛି। ତ ଭଲ କିନା ଗୋଳେଇ ସାରିଲା ପରେ ତାକୁ ଏବେ ଅଧଘଣ୍ଟା ପାଇଁ ରଖାହବ ମ୍ୟାରିନେଟ୍ ପାଇଁ, ଆଉ ତାପରେ ଛଣାଯିବ ତାକୁ। ତ ଯେତିକି ସମୟ ଆମେ ରଖିଦେଲେ ଚିକେନଟା ମ୍ୟାରିନେଟ୍ ହେବା ପାଇଁ, ତ ସେଇ ସମୟରେ ଭାଉଜ ଏଠି ତାର ଚଟଣିଟା ତିଆରି କରୁଛନ୍ତି। ଆଉ କ'ଣ କ'ଣ ନେଉଛନ୍ତି ଚଟଣି ପାଇଁ ଦେଖିବା। କ'ଣ ନେଲ ଭାଉଜ?
ଏଇଟା ପୋଦିନା ପତ୍ର,
ଏଟା ପୋଦିନା ପତ୍ର ନେଲେ ସେ,
ତାପରେ ଧନିଆ ପତ୍ର କିଛି,
ତା ସହିତ କିଛି ଧନିଆ ପତ୍ର,
ଅଦା,
ଅଦା, ଖାଲି ଅଦା ନା ରସୁଣ ନାହିଁ ନା?
ଅଦା, ହଁ ନାଇଁ ଅଦା, କିଛି କଞ୍ଚା ଲଙ୍କା ଆଉ ଗୋଟେ ଲେମ୍ବୁ ରସ।
ହଁ ହଁ ହଁ, ଲେମ୍ବୁ ରସ ଏତିକି।
ହଁ, ଏଥିରେ ଦହି ବି ପଡ଼େ, ଯିଏ ଚାହିଁବ ଦହି ପକେଇକି କରିପାରିବ।
ହଁ ହଁ ହଁ,
ଗ୍ରାଇଣ୍ଡିଙ୍ଗ କରିଦେବା।
ତାକୁ ଏବେ ଗ୍ରାଇଣ୍ଡିଙ୍ଗ ହବ। ତ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିଛନ୍ତି ଭାଉଜ। ଗ୍ରାଇଣ୍ଡିଙ୍ଗ କରିସାରିକି ତାକୁ ଏବେ ଗୋଟେ ତାଟିଆକୁ କାଢ଼ିଦେବେ। ତ ତାକୁ ଗ୍ରାଇଣ୍ଡିଙ୍ଗ କରିସାରିକି ଏବେ ତାଟିଆକୁ ଗୋଟେ କାଢ଼ି ପକେଇଛନ୍ତି, ଦେଖନ୍ତୁ। ତ ଏବେ ସେଥିରେ ଟିକେ ଅଳ୍ପ ଟିକେ ଲୁଣ ପକେଇଲେ, ତା ଟେଷ୍ଟ ଅନୁସାରେ ଲୁଣ ପକେଇଲେ।
ରେଡ଼ି।
ତ ଚିକେନ ପାଇଁ ପୁଦିନା ପତ୍ର ଚଟଣି, ଧନିଆ ପୁଦିନା ପତ୍ର ଆଉ ଧନିଆ ପତ୍ର ଚଟଣି ପୁରା ରେଡ଼ି ହେଇଗଲା। ଏଇଟା ଭାଉଜ ତିଆରି କଲେ, ତାନି ଭାଉଜ, ମୋ ସାନ ଭାଉଜ, ମୋ ତାନି ଭାଉଜ। ଅନ୍ଧାର ଦେଖାଯାଉଛି। ହଁ, ତ ପକୋଡ଼ା କରିବା ପାଇଁ ତେଲ ନେଇଯାଇଛି ଆମେ କଢ଼ାରେ। ଏବେ ତେଲ ଗରମ ହେଉଛି। ଏବେ ମ୍ୟାରିନେଟ୍ ହେଇସାରିଲାଣି, ପୁରା ଅଧଘଣ୍ଟାରୁ ଉପରେ ହେଇସାରିଲାଣି।
ଆଉ ପୁରା ଦେଖନ୍ତୁ, ପୁରା ମ୍ୟାରିନେଟ୍ ହେଇକି ପୁରା ହେଇଛି। ତ ତାକୁ କାଢ଼ିକି ପୁରା ଆଉ ଟିକେ ଭଲକିନା ଗୋଳେଇ ଦିଆହେଉଛି। ତ ଏବେ ତାକୁ ଗୋଟେ ଗୋଟେ କରିକି ଛଣା ହେଉଛି ଚିକେନ ଗୁଡ଼ିକ। ତ ସିମ୍ କରାହେଇଛି ଆଞ୍ଚ, ସିମ୍ ଆଞ୍ଚରେ ଏବେ ହେଉଛି, ଛଣା ଚାଲିଛି। ତ ଏବେ ସିମ୍ ଆଞ୍ଚରେ ତାକୁ ପୁରା 5 ମିନିଟ୍ ପାଖାପାଖି ଏମିତି ଛଣାଗଲା। ଟିକେ ଟାଣ ହେଇ ଆସିବ ପୁରା ଟିକେ, ତ ତାକୁ ଖୋଲା ହେଲା। ଏବେ ଦେଖନ୍ତୁ କେତେ ସୁନ୍ଦର ହିଁ ଦେଖାଯାଉଛି ପକୋଡ଼ା ଗୁଡ଼ିକ, ବଢ଼ିଆ ସୁନ୍ଦର ଦେଖାଯାଉଛି ପକୋଡ଼ା ଗୁଡ଼ିକ। ତ ଥରେ ଛଣା ହେଇସାରିକି ପୁଣି ଆଉ ଥରେ ଛଣା ହେବା ପାଇଁ ପଡ଼ିଛି। ତ ଛଣା ଚାଲିଛି ଏବେ। ଆସୁଛନ୍ତି ଚିକେନ ପକୋଡ଼ା ଧରିକି। କେମିତି ଚିକେନ ପକୋଡ଼ା, ଇସ୍ ମସ୍ତ ହେଇଛି ପୁରା, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏଇଠି ମୁଁ ଚିକେନ ପକୋଡ଼ା ଅଛି, ଆଉ ମଷ୍ଟାର୍ଡ ସସ୍ ଅଛି, ଚିଲି ସସ୍ ଅଛି, ଆଉ ପିଆଜ। ବଢ଼ିଆ ଦେଖାଯାଉଛି। ଭାଉଜ ସଜେଇକି ଆଣିଛନ୍ତି। ଉଫ୍, ବଢ଼ିଆ ପୁରା ମସ୍ତ ହେଇଛି ପୁରା। ମାନେ ବାବୁଲାର ଚିକେନ ପକୋଡ଼ାଟା ଏତେ ସୁନ୍ଦର ଲାଗେ, ମତେ କାହା ଏତେ ଭଲ ଲାଗେ, ବାବୁଲାର ଏତେ ଭଲ ଲାଗେ। ଚିକେନ ପକୋଡ଼ା ଖାଇସାରିକି ଏବେ ସ୍ପ୍ରାଇଟ୍ ପିଆ ଚାଲିଛି।
ଭାଉଜ ଶୋଇଛି ନା ଝିମଝିମ କରୁଛନ୍ତି?
ଝିମ୍ ଝିମ୍ ପୁରା ପରଫେକ୍ଟ ହେଇଛି।
ପୁରା ଥଣ୍ଡା ହେଇଯାଇଛି ନା?
ନା, ବଢିଆ ହେଇଛି।
ମାମା, ତୁ ଗୋଟେ ବଡ ଗ୍ଲାସ
ଏଇ ତମର ଭାଉଜ ପିଉଛନ୍ତି ଥମ୍ସଅପ୍।
ଭାଉଜ, ଟିକେ ତମ ଗ୍ଲାସ ସାଇଜଟା ଦେଖ, ଖାଲି ଟିକେ ସାଇଜଟା ଦେଖ।
ଏଇ ତମ ଦାନ୍ତ ପୁରା କଣ କଣ ଡାକୁଥିଲା ଭାଉଜ?
ଏଇଟା ସ୍ପ୍ରାଇଟର କଣ କଣ ସବୁ କରିଛି।
ଏ କରିକି ଏତେ ଜମିନି ବେ।
ସ୍ପ୍ରାଇଟ୍ ଦେଖିଲେ ନା ସବୁ।
ମାମା, ତୁ ଏଇଟା ଖାଇବୁ, ଥଣ୍ଡା ହେଇଛି।
ତ ସ୍ପ୍ରାଇଟ୍ ଦେଖିକି ତମ ଦାନ୍ତ କଣ କଣ ଛାଡିଗଲା ନା?
ମାମା, ଏଇଟା ଖାଇବୁ।
କାହିଁକି ତମର ନା ଅଛି, କେଡେ ବଡ ହେଇଛି।
ଗେଲିଆ ମା, ପିଇଦେ ପିଇଦେ, ହଜମ ହେଇଯିବ।
ହେଲା ନା?
ମୁଁ ରାତିରେ ପିଇବିନି।
ଫ୍ୟାନଟା ଦେଖେଇବ।
ହୁଁ।
ଆଁ?
ନା ନା, କରୁଛ ନା, କରୁଛ ନା।